ଯଦି ବସୁଛନ୍ତି ଡେଲି, କାହିଁକି କଲେକ୍ସନ କରୁছে ମ୍ୟୁନିସିପାଲିଟି ବାଲା? 2 ବର୍ଷ ହେଲା କଲେକ୍ସନ ହେଉଛି, ଦୈନିକ କଲେକ୍ସନ ହେଉଛି। ବସିବା ପାଇଁ ଗୋଟେ ଜାଗା ଅଛି କି? ମ୍ୟୁନିସିପାଲିଟି ଗୋଟେ ବ୍ୟବସ୍ଥା କରୁଛନ୍ତି ବସିବା ପାଇଁ?
Livelihood. They should be arranged properly and you can do your duties. My only pursuit is that
properly ନାହିଁ ଭାଇ, ଗରିବ ଲୋକମାନେ ଆସୁଛନ୍ତି, ଆମକୁ ବସିବା ପାଇଁ ଜାଗା ନାହିଁ।
ସେମାନେ ହେଉଛନ୍ତି Only 4 hours.
ମ୍ୟୁନିସିପାଲିଟିର ଏହା ଗୋଟେ ପ୍ରହସନ। ମ୍ୟୁନିସିପାଲିଟି ଯଦି ବସୁଛନ୍ତି ଡେଲି, କାହିଁକି କଲେକ୍ସନ କରୁছে ମ୍ୟୁନିସିପାଲିଟି ବାଲା? 2 ବର୍ଷ ହେଲା କଲେକ୍ସନ ହେଉଛି, ଦୈନିକ କଲେକ୍ସନ ହେଉଛି। ବସିବା ପାଇଁ ଗୋଟେ ଜାଗା ଅଛି କି? ମ୍ୟୁନିସିପାଲିଟି ଗୋଟେ ବ୍ୟବସ୍ଥା କରୁଛନ୍ତି ବସିବା ପାଇଁ? ଗରିବ ଲୋକ ବସିବେ କୋଉଠି? ଡେଲି କଲେକ୍ସନ ହେଉଛି, ମ୍ୟୁନିସିପାଲିଟି ଜାଣିନାହାନ୍ତି କି? ଆଦିବାସୀ ମାନେ ଆମର ଏଇଟା ପୁରାତନ ଆଗରୁ ଚାଲିଛି ଏଇଟା ବ୍ୟବସାୟ। ଏଇଟା ପୁରା ଭୁଲ। ପ୍ରଶାସନ ତା ମନ ଇଚ୍ଛା ଶାସନ କଲେ ମନମୁଖୀ ଶାସନ ଚଳିବ ନାହିଁ। ସେକେଣ୍ଡ ମାର୍କେଟ ସୁବିଧା ନାହିଁ। ନାଳ ନର୍ଦ୍ଦମାରେ ଚାରିଟା ମାଇକିନା ବସି ପନିପରିବା ବିକ୍ରି କରିପାରୁନ୍ତି ସିଆଡ଼େ। ସେଥିପ୍ରତି ଧ୍ୟାନ ପ୍ରଥମେ ଦିଅନ୍ତୁ। ପ୍ରହସନ ଚଲେଇଛନ୍ତି।
ସେଇଟା ମୋ ସାମ୍ନାରେ ସେ ଜାଗାରେ ମୋ ସାମ୍ନାରେ ବସିଲେ। ମୁଁ ମୋ ଗାଡ଼ିଟା ସବୁ ଗାଡ଼ି ତାକୁ ସବୁ ମୁଁ ଗାଡ଼ି କରୁଛି କହିଲେ ସେ ଆପଣ ସାମ୍ନା କହିଲେ, ସେ କହିଲେ କ'ଣ କହୁଛି ସେ? ମୁଁ 5 ଟଙ୍କା ଦେଉଛି ମ୍ୟୁନିସିପାଲିଟି।
ମ୍ୟାଡ଼ାମ, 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 ଆପଣ ଆପଣଙ୍କର ଡ୍ୟୁଟି ଆୱାର୍ସ ଭିତରେ ଆସୁଛନ୍ତି, okay, I don't dispute in your duty work, but one thing, after duty hours କ'ଣ ହେଉଛି? ଆଫ୍ଟର ଡ୍ୟୁଟି ଆୱାର୍ସ ଟ୍ରାଫିକ୍ କେମିତି ଜାମ୍ ଆସେ? Is anybody is coming to witness? Nobody is coming.
ଯେତେବେଳେ ଟ୍ରାଫିକ୍ ଗହଳି ଥିବ, କିଏ ନଥିବେ ସାର୍।
ଦେଖ, ଏଠି ଯୋଉ ପ୍ରକାର ଇଏ ହଉଛି, nobody is coming. That's the pity. ସେଟା ଦୁଃଖ ଲାଗୁଛି, ସେଟା ଦୁଃଖ ଲାଗୁଛି। ଆଜ୍ଞା, ଟ୍ରାଫିକ୍ ଯେତେବେଳେ ହଉଛି ସେତେବେଳେ କଣ୍ଟ୍ରୋଲ କର।
ଘଣ୍ଟା ଘଣ୍ଟା ଧରି ଜାମ୍
ଟ୍ରାଫିକ୍ ନଥିଲା ବେଳକୁ କଣ୍ଟ୍ରୋଲ କଲେ କ'ଣ ହବ? Don't evacuate them. ଆଜ୍ଞା, madam, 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 just listen, madam, please. ଏବେ ଜୟପୁରର ଆପଣ ଜୟପୁର ସରାଉଣ୍ଡିଂରେ ଆପଣ ଦେଖନ୍ତୁ, ଯେତିକି ଏନକ୍ରୋଚେସ୍ ଗୁଡ଼ାକ ହେଇଛି, ଆଉ 5-10 ବର୍ଷ କାଳରେ ସେଟା କାଳ ହବ ହିନ୍ଦୁ ସମାଜ ପାଇଁ ବୋଲି, ସନାତନ ସମାଜ ପାଇଁ ବୋଲି। ଆପଣ ଯାଉନାହାନ୍ତି, ଆପଣ ଆଡମିନିଷ୍ଟ୍ରେଟିଭଲି ଯାଉଛନ୍ତି, କିନ୍ତୁ ମୁଁ କହୁଛି, ମୁଁ ଗୋଟେ ହିନ୍ଦୁ ଆଉ ସନାତନ ହିସାବରେ କହୁଛି, କାଳ ହବ। 5 ବର୍ଷ, 10 ବର୍ଷ ପରେ କାଳ ହବ ଆପଣମାନଙ୍କୁ, ହିନ୍ଦୁମାନଙ୍କୁ କାଳ ହବ, ଯୋଉ ପ୍ରକାର ଏନକ୍ରୋଚ ହେଇକିରି ଚାଲିଛି।
ଯିବେ ନା ଆଉ।